ଆଜି ବନେଇବା ଅଣ୍ଡା ରୋଲ୍। ଆପଣଙ୍କୁ ଯଦି ଅଣ୍ଡା ପସନ୍ଦ, ତାହେଲେ ଏମିତି ଥରେ ନିଶ୍ଚିତ ବନାନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଅଣ୍ଡା ରୋଲ୍ ବନେଇବା ପାଇଁ do ବନେଇ ନେବା। ସେଥିପାଇଁ ଗୋଟେ କପ୍ ଅଟା ନେଇଗଲି, ହାଫ୍ କପ୍ ମଇଦା ନେଇଯିବା, ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା, ମିଶାଇ ନେବା ଭଲସେ। ଭଲସେ ମିଶାଇ ନେଇଛି। 2 ଚାମଚ ରିଫାଇଣ୍ଡ ଅଏଲ୍ ପକାଇ ନେଲି। ତେଲ ଆଉ ଅଟାକୁ ଭଲସେ ମିଶାଇ ନେବା। ଆପଣ ଯଦି ହେଲ୍ଦି ବନେଇବାକୁ ଚାହୁଁଛନ୍ତି, ତାହେଲେ ଖାଲି ଅଟାରେ ବନେଇ ପାରିବେ। ଯଦି ଦୋକାନ ଭଳି ଚାହୁଁଛନ୍ତି, ଖାଲି ମଇଦାରେ ବି ବନେଇ ପାରିବେ। ଏଠି ମୁଁ ଅଟା ଅଧା, ମଇଦା ଅଧା ନେଇଛି। ଖାଇଲା ବେଳେ ବହୁତ ଭଲ ଟେଷ୍ଟ ବି ଲାଗିବ, ହେଲ୍ଦି ବି ରହିବ। ଅଳ୍ପ ଟିକେ ପାଣି ଦେଇକି ଗୋଟେ do ବନେଇ ନେଇଛି। ଆକୁ କଭର୍ କରିନେବା, ରେଷ୍ଟ ଦେଇଦେବା 15 ମିନିଟ୍। ଏଠି 15 ମିନିଟ୍ ପରେ ଦେଖେଇ ନେଉଛି। ଗୋଟେ ଥର ଚକଟି ନେବା, ଛୋଟ ଛୋଟ ଖଣ୍ଡ କରିନେବା। ବେଶୀ ଛୋଟ କରିବେନି, ଟିକେ ମିଡ଼ିୟମ୍ ସାଇଜ୍ର କରିନେବେ। ସେତିକିରେ ମୁଁ 3ଟି do ବନେଇ ନେଇଛି। ଚାଲନ୍ତୁ ଏବେ ବେଲି ନେବା। ଶୁଖିଲା ଅଟା କି ମଇଦା ଲଗେଇ ନେବା। ତାପରେ ନର୍ମାଲି ରୁଟି ଯେମିତି ବେଲା ହୁଏ, ତାଠୁ ଆଉ ଟିକେ ବଡ଼ ସାଇଜ୍ର ବନେଇ ନେବା। ବେଶୀ ପତଳା କରିବାନି, ଟିକେ ମିଡ଼ିୟମ୍ ସାଇଜ୍ର ହିଁ ରଖିଥିବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିପାରୁଥିବେ, ଏଠି ମୁଁ ଗୋଟେ ପରଠା ବନେଇ ନେଇଛି। ଆଉ ଗୋଟେ ଏମିତି ବନେଇକି ଦେଖେଇ ନେଉଛି। ଅଳ୍ପ ଟିକେ ଶୁଖିଲା ମଇଦା କି ଅଟା ଲଗେଇ ନେବା। ଯେମିତି ନର୍ମାଲି ରୁଟି ବେଲା ହୁଏ, ତାଠୁ ଆଉ ଟିକେ ବଡ଼ ବନେଇ ନେବା। ଦେଖିପାରୁଥିବେ, ଆଉ ଗୋଟେ ବି ବନେଇ ନେଇଛି। ଚାଲନ୍ତୁ ଏବେ ପରଠା ବନେଇ ନେବା। ଫ୍ରାଏ ପ୍ୟାନ୍ ବସେଇ ନେଇଛି। ଆପଣ ଚାହିଁଲେ ତାୱାରେ ବି ବନେଇ ପାରିବେ। ପରଠାକୁ ପକାଇ ନେଲି। ହାଇ ଫ୍ଲେମ୍ରେ କୁକ୍ କରିବା। ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ମଝିରେ ମଝିରେ ଏମିତି ଓଲଟେଇ ନେଉଥିବା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି। ଟିକେ ସିଝିଗଲା ପରେ ଅଳ୍ପ ଟିକେ ତେଲ ପକାଇ ନେବା। ମଝି ଭାଗକୁ ଏମିତି ପ୍ରେସ୍ କରିନେବା, ତାହେଲେ ଭଲସେ ସିଝିପାରିବ। ଏଠି ଆମର ପରଠା ରେଡ଼ି ହେଇଯାଇଛି। ଆଉ ଗୋଟେ ବି ମୁଁ ଏମିତି ହିଁ ବନେଇ ନେଇଛି। ଆମେ ଏବେ ଅଣ୍ଡା ଭାଙ୍ଗି ନେବା। ଗୋଟେ ପରଠାରେ 2ଟି ଅଣ୍ଡା ବ୍ୟବହାର କରିବା। 2ଟି ଅଣ୍ଡା ଭାଙ୍ଗି ନେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା, ସେଥିରେ ମିଶାଇ ନେବା ଭଲସେ। ଫ୍ରାଏ ପ୍ୟାନ୍ ବସାଇ ନେଇଛି। ଅଳ୍ପ ଟିକେ ତେଲ ପକାଇ ନେବା। ଅଣ୍ଡାକୁ ଚାରିଆଡ଼େ ଏମିତି ଖେଳେଇ ନେବା। ଯେମିତି ଆମଲେଟ୍ ବନାଉଛେ ସେମିତି ହିଁ ପକାଇ ନେଲି। ଟିକେ ସିଝିବାକୁ ଦେବା। ଦେଖିପାରୁଥିବେ, ଟିକେ ଟିକେ ସିଝି ଆସିଲାଣି। ଏଇ ଷ୍ଟେଜ୍ରେ ଆମେ ପରଠାକୁ ପକାଇ ନେବା ଉପରେ, ଆଉ ଓଲଟେଇବାନି ୟାକୁ। ଏମିତି ହିଁ 2 ମିନିଟ୍ ପାଇଁ କୁକ୍ କରିନେବା। ଏଠି 2 ମିନିଟ୍ ପରେ ଏଠି ଆମର ରୋଲ୍ ରେଡ଼ି ହେଇଗଲା। ଆକୁ ପ୍ଲେଟ୍କୁ କାଢ଼ି ନେବା। ଆଉ ଗୋଟେ ମୁଁ ଏମିତି ହିଁ ବନେଇ ନେଇଛି। ଫ୍ରାଏ ପ୍ୟାନ୍ ବସାଇ ନେଇଛି। 2 ଚାମଚ ତେଲ ପକାଇ ନେବା। କିଛି ପରିବା ନେଇଛି, ଗାଜର, କ୍ୟାପ୍ସିକମ୍, ପିଆଜ, ସବୁ ପରିବାକୁ ଏମିତି ଲମ୍ବା ସେପ୍ରେ କାଟି ନେଇଛି, ପକାଇ ନେବା। ପରିବାକୁ କିଛି ସମୟ ପାଇଁ ଭାଜି ନେବା। ଏଠି 1 ମିନିଟ୍ ପରେ ପରିବା ଭାଜି ହେଇଯାଇଛି। ଆକୁ ସାଇଡ଼୍ରେ ରଖିଦେଇଥିବା। ଏବେ ଆମେ ରୋଲ୍କୁ ସଜାଇ ନେବା। 1 ଚାମଚ ମେୟୋନିଜ୍ ପକାଇ ନେବା। 2 ଚାମଚ ଟମାଟୋ ସସ୍ ପକାଇ ନେବା। ଆପଣ ଚାହିଁଲେ ଗ୍ରୀନ୍ ଚିଲି ସସ୍ ବି ପକାଇ ପାରିବେ। ଚାରିଆଡ଼େ ଏମିତି ଲଗାଇ ନେବା। ଭାଜି ରଖିଥିବା ପରିବାକୁ ଏଥିରେ ପକାଇ ନେଲି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକାଇ ନେବା। କଞ୍ଚା ଲଙ୍କା ନେଇଛି, ପକାଇ ନେବା। ଆପଣ ଯଦି ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ସ୍କିପ୍ କରିପାରିବେ। ଗୋଲମରିଚ ଗୁଣ୍ଡ ପକାଇ ନେଲି ଅଳ୍ପ ଟିକେ। ଚାଟ୍ ମସଲା ନେଇଛି, ଅଳ୍ପ ଟିକେ ଉପର ଆଡ଼ୁ ପକାଇ ନେବା। ଏଠି ଆମର ରୋଲ୍ ରେଡ଼ି ହେଇଯାଇଛି। ଏମିତି ଫୋଲ୍ଡ କରିନେବା। ଆପଣଙ୍କ ପାଖରେ ଯଦି ଟୁଥପିକ୍ ଅଛି, ତାହେଲେ ଲଗାଇ ନେବେ, ନହେଲେ ବଟର୍ ପେପରରେ ଏମିତି ଗୁଡ଼େଇ ନେବେ। ଏଠି ଆମର ଏଗ୍ ରୋଲ୍ ରେଡ଼ି ହେଇଗଲା। ଆଉ ଗୋଟେକୁ ମୁଁ ଏମିତି ହିଁ ସଜେଇ ନେଇଛି। ଏଠି ମୁଁ ସର୍ଭ କରିନେଇଛି ଟମାଟୋ ସସ୍ ସହିତ। ଆପଣ ବି ଏମିତି ନିଶ୍ଚିତ ବନାନ୍ତୁ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।